ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ସ୍ୱାମୀଙ୍କୁ ହରାଇଥିବା ନବବିବାହିତା ରୀମାରାଣୀ ସାହୁଙ୍କୁ ଆର୍ଥିକ ସହାୟତା ପ୍ରଦାନ। ବଲାଙ୍ଗୀର ସିଭିଲ କୋର୍ଟ ପରିସରରେ ଆଇନ ସେବା ପ୍ରାଧିକରଣ ପକ୍ଷରୁ ତାଙ୍କୁ 1.5 ଲକ୍ଷ ଟଙ୍କା ଦିଆଯାଇଛି। ମାମଲା ଶେଷ ହେବା ପରେ ଆହୁରି 1.5 ଲକ୍ଷ ଟଙ୍କା ଦିଆଯିବ ବୋଲି ସୂଚନା ଦିଆଯାଇଛି। ରୀମାରାଣୀ ଉକ୍ତ ଅର୍ଥକୁ ଗ୍ରହଣ କରିବା ସହ ମାମଲାର ଶୀଘ୍ର ଫଇସଲା କରାଯାଉ, ଏଭଳି ଜଘନ୍ୟ କାଣ୍ଡର ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଫାଶୀ ଦେବାକୁ କୋର୍ଟକୁ ଅନୁରୋଧ କରିଛନ୍ତି ରୀମାରାଣୀ। ଗତ ଫେବୃଆରୀ 23 ତାରିଖରେ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣରେ ନବବିବାହିତା ସୌମ୍ୟ ଶେଖର ସାହୁ ଓ ତାଙ୍କ ଜଣେ ସମ୍ପର୍କୀୟ ଆଈଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ପତ୍ନୀ ରୀମାରାଣୀ ସାହୁ ଗୁରୁତର ଭାବେ ଆହତ ହୋଇଥିଲେ।
ଯେତେ ଜଲ୍ଦି ଏ କେସ୍ଟା ହେଲେ ଦୋଷୀ ଯେତେ ଜଲ୍ଦି ଦଣ୍ଡ ପାଇବା ଚାହୁଁଛେ କି ଦୋଷୀକେ ଫାଶୀ ଦିଆଯାଉ ଯେତେ ଜଲ୍ଦି ହେବ।
15,40,000 ଟଙ୍କା ଆମେ ଟୋଟାଲ୍ କମ୍ପେନସେସନ୍ ଦେଲୁ। ସେଥିରେ ସେ ପାଟଣାଗଡ଼ ବମ୍ ବ୍ଲାଷ୍ଟ ଭିକ୍ଟିମ୍ ମଧ୍ୟ, ତାଙ୍କୁ ବି 1.5 ଲକ୍ଷ ଦିଆଗଲା। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ସ୍କିମ୍ ହେଇଛି, ଯେଉଁଟାକି ନିଃସହାୟ ଯେଉଁମାନେ ଭିକ୍ଟିମ୍ ହେଇଥିବେ, ଯେକୌଣସି ଅଫେନ୍ସରେ ଭିକ୍ଟିମ୍ ହେଇଥିବେ, ତାଙ୍କୁ ଦିଆଯିବ।